ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ପାଠରେ ଡୋରି ଲଗାଇ ଦେଇଛି। ଘରର ପରିସ୍ଥିତି ଏମିତି ଯେ ଶୁଣିଲେ ଆଖିରୁ ଲୁହ ଆସିଯିବ। ତା ସାଙ୍ଗକୁ ପୁଣି ପରିବାରର ବୋଝ। ତେବେ ଏ ହେଉଛି ଆଠଗଡ଼ ବ୍ଲକ ଗବରା ପଞ୍ଚାୟତ ଆଦିବାସୀ ପଡ଼ା ଅର୍ଦ୍ଧାର 14 ବର୍ଷୀୟ ବର୍ଷା ଦିଗିର କାହାଣୀ। ବାପା ମା ଆଗ ପଛ ହୋଇ ଆରପାରିକୁ ଚାଲିଗଲେ। ବାପା ମାଙ୍କ ଆରପାରିକୁ ଚାଲିଯିବା ପରେ ଆରମ୍ଭ ହେଲା ବର୍ଷାର କଳା କାହାଣୀ। ବର୍ଷା ତାର ଦୁଇ ଭାଇଙ୍କୁ ଧରି ନୁଆଣିଆ ଚାଳ ଘରେ ରହିବା ସହ ଖାଇବା ପାଇଁ କରୁଛି ଅନେକ ସଂଘର୍ଷ। ବାପା ମା ଥିବା ସମୟରେ ଜିଲ୍ଲା ବାହାରେ ଏକ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲା। କିନ୍ତୁ ପୂର୍ବ ବର୍ଷଠାରୁ ପାଠରେ ଲାଗିଛି ଡୋରି। ପାଠ ପଢ଼ି ଭଲ ମଣିଷ ହେବାକୁ ଇଚ୍ଛା ଅଛି, କିନ୍ତୁ ସୁଯୋଗ ନାହିଁ। ଘରଠାରୁ 20 କିଲୋମିଟର ଦୂରତାରେ ଉଚ୍ଚ ବିଦ୍ୟାଳୟ ରହିଥିଲେ ମଧ୍ୟ ଜଙ୍ଗଲ ବାଟ ଏବଂ ଦୂରତା ବନିଛି ପ୍ରତିବନ୍ଧକ।
ସୁଭଦ୍ରା ସିଧୁ। ହଁ, ତାଙ୍କ ବଡ଼ ଭଉଣୀ ମୁଁ। ମୁଁ ଚାହୁଁଛି କି ଆମ ବାପା ମା' ନାହାନ୍ତି, ବାପା ବି ଚାଲିଗଲେ, ଆମ ମା' ବି ଚାଲିଗଲେ। ଏବେ ଆମର ଘର, ମାନେ ଘର ଦାୟିତ୍ୱଟା ତାଙ୍କ ଉପରେ ସବୁ।
ବର୍ଷା ଦିଗି, ଓର୍ଦା ଆଶ୍ରମରେ ପଢ଼ୁଥିଲି, ଢେଙ୍କାନାଳ ଆଶ୍ରମ, 8 କ୍ଲାସ୍ ଯାଏଁ। ମୋ ମା' ବି ନାହାନ୍ତି, ମୋ ବାପା ବି ନାହାନ୍ତି। ଏକା ଆମେ ଚାରି ଭାଇ ଭଉଣୀ ଅଛୁ। ମୋ ଏକା ଝିଅ, ମୋ ଭାଇ ତିନି ଜଣ, ସେମାନଙ୍କ ଉପରେ ସବୁ ଦାୟିତ୍ୱ। ଆମ ଗାଈ ଗୋରୁମାନେ ବି ଅଛନ୍ତି, ସେମାନଙ୍କର ଦାୟିତ୍ୱ ମୋ ଉପରେ ସବୁ ଦିଆହେଇଛି। ମୁଁ କେମିତି ପଢ଼ିବି ବୋଲି ସେଇଟା ମୁଁ ଚାହୁଁଛି।
କେମିତି ଚଳୁଛ?
କେମିତି ବହୁତ କଷ୍ଟରେ ଚଳୁଛୁ। କାଠ, ଜଙ୍ଗଲର କାଠ ଆଣିକି ରୋଷେଇବାସ କରିକି ମୋ ଭାଇମାନଙ୍କୁ ଦେଉଛି। ମାଆଙ୍କର ଏମିତି ସବୁଦିନ, ମୁଁ ସବୁଦିନ ବିଦ୍ୟାଳୟରେ ହିଁ ରହେ। ବିଦ୍ୟାଳୟରୁ ଆସିଲା ବେଳକୁ ମୋ ମାଆଙ୍କର ଦେହ କିନ୍ତୁ ଭଲ ନଥାଏ ଆଜ୍ଞା। ତାପରେ ମୁଁ ମେଡ଼ିକାଲ, ମୁଁ ଦିନେ ହଷ୍ଟେଲରୁ ଆସିଲି। ତାପରେ ମୋ ମାମାଙ୍କୁ ନେଇକି ହଷ୍ଟେଲରେ, ହଷ୍ଟେଲ ନୁହଁ, ହସ୍ପିଟାଲ କଟକ, ସେଇଠି ନେଇକି ଟେଷ୍ଟ କରିବାକୁ ଯାଇଥିଲୁ। ତାପରେ ସେ କହିଲେ କରୋନା ଟେଷ୍ଟ ହେଇଛି। ତାପରେ ମୁଁ
କରୋନାରେ ଚାଲିଗଲେ।
କରୋନାରେ ଚାଲିଗଲେ। ଏବେ ବାପା ଥିଲେ, ଏବେ ବର୍ତ୍ତମାନ ଏମିତି ଚାଲି ଯାଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ଆମ ଘର ସୁବିଧା ପାଇଁ ମୁଁ ନିଜେ ପାଠ ପଢ଼ିକି ବଡ଼ ଯେଉଁଟା ହେଲେ ବି ମୁଁ କରିବାକୁ ଚାହେଁ।
ଏଇ ଅସୁବିଧା କୋଉଠି? ଗାଁରେ ସ୍କୁଲ ନାହିଁ ନା?
ନା, ଗାଁରେ ସ୍କୁଲ ନାହିଁ। ଏଇଠି ପାଖାପାଖି କେଉଁଠି ବି ସ୍କୁଲ ନାହିଁ, ଦୂରରେ ଅଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।